ମାଓ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ବ୍ଲ୍ୟୁ ପ୍ରିଣ୍ଟ। ଦିଲ୍ଲୀ ବୈଠକ ପୂର୍ବରୁ ଆଜି ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଥିଲା ମାଓ ମୁକାବିଲା ବୈଠକ। ଆସନ୍ତା 26ରେ ଦିଲ୍ଲୀରେ ମାଓ ଉପଦ୍ରୁତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକ ଅନୁଷ୍ଠିତ ହେବ। ତେବେ ବୈଠକରେ ସୁରକ୍ଷା ଏବଂ ଡେଭଲପମେଣ୍ଟ ଉପରେ ଆଲୋଚନା ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। 15ଟି ଜିଲ୍ଲା ମଧ୍ୟରୁ ଏବେ 5ଟି ଜିଲ୍ଲାର ମାଓ କାର୍ଯ୍ୟକଳାପ ସୀମିତ ରହିଛି। ମାଓ କାର୍ଯ୍ୟକଳାପକୁ ମୂଳପୋଛ କରିବା ପାଇଁ ବ୍ଲ୍ୟୁ ପ୍ରିଣ୍ଟ କରାଯାଇଛି। ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର 8000 ଗାଁରେ ମୋବାଇଲ ଟାୱାର ନାହିଁ। 6000 ଗାଁ ନକ୍ସଲ ପ୍ରଭାବିତ ଗାଁରେ ମୋବାଇଲ ଟାୱାର ନାହିଁ। ବ୍ୟାଙ୍କିଂ ସମସ୍ୟା ବହୁତ ରହିଛି। ଗୁରୁପ୍ରିୟା ଭଳି ଆହୁରି ଲୋକାଭିମୁଖୀ ପ୍ରକଳ୍ପ ହେବ ବୋଲି ଶାସନ ସଚିବ କହିଛନ୍ତି।
LWE ର ସିକ୍ୟୁରିଟି ଆସ୍ପେକ୍ଟରେ ଆମର ଯେଉଁଭଳିଆ ପ୍ରିପାରେସନ୍ସ ଅଛି, ଆମେ ବହୁତ ସଫଳତା ପାଇଛୁ। ପ୍ରାୟ 15ଟା ଜିଲ୍ଲାରୁ ବର୍ତ୍ତମାନ ଆମେ ଯେଉଁ ନକ୍ସଲ ଉପଦ୍ରବ 5ଟି ଜିଲ୍ଲାରେ ମୋଟେ ସୀମିତ ହୋଇଯାଇଛି ଏବେ, ଏବଂ ଆମେ ଯେଉଁ ଷ୍ଟ୍ରାଟେଜି ତିଆରି କରିଛୁ ସେଥିରୁ ଆଗାମୀ ଦିନରେ ଆମକୁ ଆହୁରି ସଫଳତା ମଧ୍ୟ ମିଳିବ।
ଗୋଟେ ଏଜେଣ୍ଡା ଆଇଟମ୍ ସର୍କୁଲେଟ୍ ହେଇଛି, ସେ ଏଜେଣ୍ଡା ଆଇଟମ୍ ଉପରେ ଆମେ ପ୍ରିପାରେସନ୍ କରିକି ଯାଉଛୁ। ଓଡ଼ିଶାରେ ନକ୍ସଲାଇଟ୍ ସିନାରିଓରେ ଇମ୍ପ୍ରୁଭମେଣ୍ଟ ଘଟିଛି। ବର୍ତ୍ତମାନ ବହୁତ କମ୍ ଜିଲ୍ଲାରେ ଗତିବିଧି ଲକ୍ଷ୍ୟ କରାଯାଉଛି, କିନ୍ତୁ ଯେଉଁ ଜିଲ୍ଲାରେ ଗତିବିଧି ଅଛି ତାକୁ ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ତାକୁ କେମିତି ଆମେ କାଉଣ୍ଟର କରିବୁ ସେ ପାଇଁ ଆମେ ପ୍ରିପେୟାର୍ଡ ହେଇକି ଯାଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯାହାକି ସୂଚନା ମିଳିଛି କି ମାଓ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ବ୍ଲ୍ୟୁ ପ୍ରିଣ୍ଟ ଏବଂ ଦିଲ୍ଲୀ ବୈଠକ ପୂର୍ବରୁ ଆଜି ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ମାଓ ମୁକାବିଲା ପାଇଁ ବୈଠକ ବସିଥିଲା। କ'ଣ ରହିଛି ତାଜା ସୂଚନା ସରୋଜ?
ଦେଖନ୍ତୁ, ମାଓ ମୁକାବିଲା କରିବା ପାଇଁ ଆଜି ସରକାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଲୋକସେବା ଭବନରେ CS ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। କାରଣ ଆସନ୍ତା 26 ତାରିଖରେ ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେଣ୍ଟରରେ ଏକ ବୈଠକ ବସିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଆଜି ପ୍ରାକ୍ ପ୍ରସ୍ତୁତ କରାଯାଇଥିଲା, ଓଡ଼ିଶାର ସମସ୍ୟା କଣ ରହିଛି ସେ ଉପରେ ପ୍ରାଥମିକ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ଆସନ୍ତା କାଲି ମଧ୍ୟ ଏନେଇ ଦିଲ୍ଲୀ ଗସ୍ତ କରିବାର ସମ୍ଭାବନା ରହିଛି ଏବଂ 26 ତାରିଖରେ ହୋମ ମିନିଷ୍ଟର ଯୋଉ ବୈଠକ ଡାକିଛନ୍ତି ଅମିତ ଶାହା, ସେଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ତ ସେଇ ଦୃଷ୍ଟିରୁ ଆଜି ଯୋଉ ଆଲୋଚନା କରାଗଲା, ବିଶେଷ କରି ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ଥିଲା, ଯୋଉ ମାଓ ଇଲାକା ରହିଛି ପାଖାପାଖି 15ଟି ଜିଲ୍ଲା ମଧ୍ୟରୁ 5ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ବ୍ୟାଙ୍କିଂ ସେବା ଠିକ ଭାବେ ପହଞ୍ଚି ପାରିନାହିଁ, ଯୋଉଠି ଏହା ସହିତ ପାଖାପାଖି 5ରୁ 8 ଜିଲ୍ଲାରେ ଡେଭଲପମେଣ୍ଟ କିଭଳି ହେବ, ମାଓ ଉପଦ୍ରୁତ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ସେଠି ଡେଭଲପମେଣ୍ଟ କିଭଳି ହେବ ସେ ନେଇ ମଧ୍ୟ ଆଜି ବିଶେଷ ଭାବରେ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହା ସହିତ ଯଦି ଆମେ କହିପାରିବା ଯେ ଯୋଉ 15ଟି ଜିଲ୍ଲା ଯୋଉ ରହିଛି ମାଓ ଉପରେ ଚିହ୍ନଟ କରାଯାଇଛି, ସେଥିମଧ୍ୟରୁ ବିଶେଷ କରି ଯାହା ଆଜି ବୈଠକରେ ଯାହା ନିର୍ଯାସ ବାହାରିଛି, 5ଟି ଜିଲ୍ଲାରେ ମାଓବାଦୀ ମାନେ ରହିଛନ୍ତି ତାଙ୍କ କାର୍ଯ୍ୟକଳାପ ସୀମିତ ରଖାଯାଇଛି ଏବଂ ଏହା କିପରି ଆଗାମୀ ଦିନରେ ମୂଳପୋଛ କରାଯିବ ସେନେଇ ମଧ୍ୟ ଆଜି ଏକ ବୈଠକ ବସିଥିଲା, ଯୋଉଥିରେ କି କୁହାଯାଇଛି ଯେ ଯୋଉ ସୁରକ୍ଷାକୁ ଆହୁରି କେମିତି ବଢାଯାଇ ପାରିବ ଏବଂ ମାଓବାଦୀ ଯୋଉ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଉଛି ତା ଉପରେ କେମିତି ଅଙ୍କୁଶ ଲଗାଯାଇ ପାରିବ ସେ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯାଇଛି। ଏହା ସହିତ ଯଦି କହିବା, ଯୋଉ ବୈଠକରେ ଯୋଉ ଆଲୋଚନା କରାଯାଇଛି, ବିଶେଷ ଭାବରେ 8000 ଯୋଉ ଗାଁ ରହିଛି ମାଓ ଉପଦ୍ରୁତ ଜିଲ୍ଲାର ଯୋଉ 8000 ଗାଁ ରହିଛି ସେଠି ମୋବାଇଲ ଟାୱାର ନାହିଁ, 6000 ଗାଁ ନକ୍ସଲ ପ୍ରଭାବିତ ରହିଛି ସେଠି ବି ମୋବାଇଲ ଟାୱାର ନାହିଁ। ତ ଏ ବହୁତ ଗୁଡା ସମସ୍ୟା ରହିଛି, ସମସ୍ୟା କିପରି ସମାଧାନ ହେଇପାରିବ, ଏପରିକି ବ୍ୟାଙ୍କିଂ ସୁବିଧା ମଧ୍ୟ ସେପଟେ ଏରିଆରେ ନେଇ, ଯେଭଳି ଆପଣ ଯାଇଥିବେ ଯୋଉ ଗୁରୁପ୍ରିୟା ସେତୁ କରାଗଲା ମାଲକାନଗିରିରେ, ସେଇଭଳି ଆହୁରି କିଛି ପ୍ରକଳ୍ପର ଆବଶ୍ୟକତା ରହିଛି। ଆଜି ମଧ୍ୟ ବୈଠକ ନିଷ୍ପତ୍ତି ହୋଇଛି, ଆଗକୁ ମଧ୍ୟ ଯୋଉ ଗୁରୁପ୍ରିୟା ଭଳି ଆହୁରି କିଛି ପ୍ରକଳ୍ପ ହେବ ଯାହାଫଳରେ ଗମନାଗମନ ସୁବିଧା ହେଇପାରିବ ଏବଂ ଏହା ଫଳରେ ଆଶା କରାଯାଉଛି ଯେ ଯୋଉ ମାଓ ଉପଦ୍ରବ ଯୋଉଭଳି ବଢି ବଢି ଚାଲିଛି ଆଗକୁ ମଧ୍ୟ ଏହା ଉପରେ ଅଙ୍କୁଶ ଲଗାଯାଇପାରିବ। ସରକାର ବିଧିବଦ୍ଧ ଭାବରେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛନ୍ତି।
ସରୋଜ, ଯାହାକି ଆପଣ ସୂଚନା ଦେଲେ କି ବର୍ତ୍ତମାନ ଦେଖିବା ଯଦି 6000 ଗାଁ ନକ୍ସଲ ପ୍ରଭାବିତ ଗାଁରେ ମୋବାଇଲ ଟାୱାର ବି ନାହିଁ ଏବଂ ବ୍ୟାଙ୍କିଂ ସମସ୍ୟା ରହିଛି, ତା ସହିତ ବିଭିନ୍ନ ସମସ୍ୟା ମଧ୍ୟ ରହିଛି। ତ ଆଶା କରିବା କି ବୈଠକ ପରେ ଏସବୁ ସମସ୍ୟାର ସମାଧାନ କରାଯାଇପାରିବ, ହୋଇପାରିବ।
କାଲି ଯେତେବେଳେ ହୋମ ମିନିଷ୍ଟର ଗୃହମନ୍ତ୍ରୀ ଡାକିଛନ୍ତି, ଅମିତ ଶାହା ବୈଠକ ଡାକିଛନ୍ତି 26 ତାରିଖରେ, କୁହାଯାଉଛି ମୁଖ୍ୟମନ୍ତ୍ରୀ ସେ ବୈଠକରେ ଯୋଗ ଦେବେ। ତ ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସନ୍ତା କାଲି ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ତ ଆଜିର ଯୋଉ ପ୍ରାକ୍ ବୈଠକ ବସିଥିଲା, ବୈଠକରେ ସମସ୍ୟା ଯୋଉ 15 ମାଓ ଉପଦ୍ରୁତ ଜିଲ୍ଲା ଯୋଉ ରହିଛି ସେଠି କଣ କଣ ସମସ୍ୟା ରହିଛି ବିଧିବଦ୍ଧ ଭାବରେ, ଯେହେତୁ ମୁଖ୍ୟ ଶାସନ ସଚିବ ଡିଜି ଉଭୟ ଆଜି ବୈଠକରେ ଉପସ୍ଥିତ ଥିଲେ ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଯେ କଣ କଣ ସେଠି ସମସ୍ୟା ରହିଛି, ଆଗକୁ କିଭଳି ଏହାକୁ ମୁକାବିଲା କରାଯାଇପାରିବ, ସେ ଏକ ପ୍ରାକ୍ ଆଲୋଚନା କରାଯାଇଛି ଏବଂ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ କୁହାଯାଉଛି ଯେତେବେଳେ ଦିଲ୍ଲୀ ଯିବେ, ଦିଲ୍ଲୀ ବୈଠକରେ 26 ତାରିଖରେ ଯୋଗ ଦେବେ ଆଉ ଆଜିର ରିପୋର୍ଟକୁ ସେଠି ଉପସ୍ଥାପନ କରିବେ ଏବଂ କଣ କଣ ସମସ୍ୟା ରହିଛି, କିଭଳି ଏହାକୁ ଆଗାମୀ ଦିନରେ ପ୍ରତିହିତ କରିହେବ ଏବଂ ଆଗାମୀ ଦିନରେ କିଭଳି ମୂଳପୋଛ କରିହେବ, ଯୋଉ ଆସ୍ତେ ଆସ୍ତେ କମି କମି ଆସିଲାଣି, କିନ୍ତୁ ଅଳ୍ପ ଯୋଉ କିଛି ରହିଯାଇଛି 15 ଜିଲ୍ଲା ମଧ୍ୟରୁ ବର୍ତ୍ତମାନ ସମୟରେ 5 ଜିଲ୍ଲା ଖସି ଆସିଲାଣି ମାଓ ଉପଦ୍ରୁତ ଜିଲ୍ଲା। ତ 5 ଜିଲ୍ଲାରେ କିଭଳି ଭାବରେ ଆଗକୁ ମାଓ ମୁକାବିଲା କରିହେବ, ସରକାର ସକ୍ଷମ ହେବେ, ସେ ଦିଗରେ ମଧ୍ୟ ସେଠି ତଥ୍ୟ ରଖିବେ ସରକାର। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୁରୁପ୍ରିୟା ଭଳି ଆହୁରି ଅନେକ ସେତୁ କରାଯିବାର ଯୋଜନା ରଖିଛନ୍ତି ସରକାର ମାଓ ଉପଦ୍ରୁତ ଜିଲ୍ଲାରେ। ସେଠି କିଭଳି ଗମନାଗମନରେ ସୁବିଧା ଆସିବ, ଲୋକମାନେ ଯାତାୟାତ କରିପାରିବେ, ଏହା ହେଲେ ଆଶା କରାଯାଉଛି ମାଓ ଉପଦ୍ରୁତ ଯୋଉଭଳି ବଢି ବଢି ଚାଲୁଛି, ଯୋଉ 5ଟି ଜିଲ୍ଲା ସୀମିତ ଅଛି, କମିବାର ସମ୍ଭାବନା ରହିଛି। ତ ସେ ଦୃଷ୍ଟିରୁ ଯୋଉ ବୈଠକ ବସିବ 26 ତାରିଖରେ, ଗୃହମନ୍ତ୍ରୀ ଅମିତ ଶାହ ଡାକିଛନ୍ତି ବୈଠକ, ବୈଠକରେ ହିଁ ଗୋଟେ ବଡ ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଉଛି।
ଭାବେ ସରୋଜ, ଯାହାକି ଆପଣ ସୂଚନା ଦେଲେ କି ମାଓ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ବ୍ଲ୍ୟୁ ପ୍ରିଣ୍ଟ ଏବଂ ଆସନ୍ତା ବୈଠକ ପରେ ହିଁ ଜଣାପଡ଼ିବ କ'ଣ କ'ଣ ନିଷ୍ପତ୍ତି କରାଯିବ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।